Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ପୁରଦିଆ ସୁଜି କାକରା ବା ସୁଜି ମଣ୍ଡାର ରେସିପି ସେୟାର କରିବି। ଏହି ପିଠା ଓଡ଼ିଶାର ପୁରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଭାବରେ ଲଗାଯାଇଥାଏ। ଓଡ଼ିଶାର ସବୁ ଘରେ ଘରେ ମଧ୍ୟ ଯେକୌଣସି ପର୍ବପର୍ବାଣୀରେ ଏହି ପିଠା ତିଆରି କରାଯାଇଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଘରେ ବନାନ୍ତୁ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 3ଟା ନଡ଼ିଆକୁ କୋରି ନେଇଯାଇଛି। ପୁର କରିବା ପାଇଁ କଢ଼େଇରେ 200 ଗ୍ରାମ ଚିନି ଦେଇଛି। ଆପଣ ଗୁଡ଼ର ୟୁଜ୍ କରିପାରିବେ। ଚିନି ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଏଠି ଅଳ୍ପ ପାଣି ଦେଇଛି। ଚିନି ମେଲ୍ଟ ହେଲା ପରେ ନଡ଼ିଆ କୋରାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ଟୋଟାଲି ପାଣି ଆଡ଼୍ କରିବେନି। ନଡ଼ିଆରୁ ପାଣି ଭଲସେ ଶୁଖିଗଲାଣି। ଏବେ ସେଥିରେ ଗୁଜୁରାତି, ଗୋଲମରିଚ, ଡାଲଚିନି ଗୁଣ୍ଡକୁ ଆଡ଼୍ କରିକି ଗୋଳେଇ ନେବା। ପୁର ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଥାଳିକୁ କାଢ଼ି ନେଇ ଥଣ୍ଡା କରିନେବା। ନଡ଼ିଆ ପୁର ଥଣ୍ଡା ହେବା ଭିତରେ ସୁଜିର ଯନ୍ତଣୀ ରେଡ଼ି କରିଦେବା। ସେମ୍ କଢ଼େଇରେ 2 କପ୍ ପାଣି ଦେଇକି ପାଣିକୁ ହାଲକା ଗରମ କରିଦେବା। ଦେନ୍ ସେଥିରେ ଅଳ୍ପ ଲୁଣ, ଚିନି ଓ ରିଫାଇନ୍ ତେଲକୁ ଦେବା। ପାଣି ଫୁଟିଲା ପରେ 500 ଗ୍ରାମ ସୁଜିକୁ ଦେଇ ଗୋଟେ ହାତରେ ସୁଜି ଦେବେ, ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଗୋଳଉଥିବେ, ଯାହାଫଳରେ କି ସୁଜିଟା ଆମର ଭଲସେ ଜନ୍ତି ହେଇଯିବ। ଦେଖିପାରୁଥିବେ, ସୁଜି ଆମର ଭଲସେ ଜନ୍ତି ହେଇସାରିଛି। ସୁଜିକୁ ଏବେ ଗୋଟେ ଜାଗାକୁ କାଢ଼ି ନେଇ ଏବେ ହାତରେ ଅଳ୍ପ ତେଲ ନହେଲେ ପାଣି ଲଗେଇ ଭଲସେ ଚକୁଡ଼ି ନେବା। ଦେନ୍ ସୁଜିକୁ ଆପଣ ଏମିତି ମଣ୍ଡା ପିଠା ସେପ୍ର କରିକି ଭିତରେ ପୁର ଦେଇଦେବେ। ପିଠା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଛାଣିବା। ଏବେ ତେଲକୁ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିବେ। ତାପରେ ଛାଣିଲା ବେଳକୁ ଫ୍ଲେମ୍କୁ ଲୋ କରିଦେବେ। ପିଠାକୁ କେୟାରଫୁଲି ଏବେ ତେଲରେ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇବେନି। ତଳ ପାଖ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆର ପଟକୁ ଲେଉଟେଇବେ। ଆପଣ ଦେଖିପାରୁଛନ୍ତି, ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ଆସିଯାଇଛି। ପିଠାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ପିଠା ସବୁ ଛାଣି ନେବା। ଏବେ ଆମର ଗରମା ଗରମ ସୁଜି କାକରା ବା ସୁଜି ମଣ୍ଡା ରେଡ଼ି ହେଇଗଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.